ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ମଧ୍ୟ ରାଜ୍ୟରେ ସରୁନି ପେଟ୍ରୋଲ ଡିଜେଲର ଯନ୍ତ୍ରଣା। ତେଲ ପାଇଁ ଘଣ୍ଟା ଘଣ୍ଟା ସଂଘର୍ଷ କରୁଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ସତ ଖୋଜିଲା କନକ ନ୍ୟୁଜ୍। ରାଜ୍ୟର 120ରୁ ଅଧିକ ପମ୍ପ ବନ୍ଦ ଯୋଗୁଁ ହନ୍ତସନ୍ତ ଗ୍ରାହକ। ସୋମବାର ସକାଳ ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି। ଏପଟେ ଜୀବନ ଜୀବିକା ପ୍ରଭାବିତ। ଆଣ୍ଡାମାନ ଛୁଇଁଲା ମୌସୁମୀ, ଖୁବ୍ ଶୀଘ୍ର ଆସିବ ଓଡ଼ିଶା। ଦାଉ ସାଧିଲା ଡିଜେଲ ସଙ୍କଟ। ତେଲ ଅଭାବରୁ ଜମିରେ ହଳ କରିବାକୁ ମନା କରୁଛନ୍ତି ଟ୍ରାକ୍ଟର ମାଲିକ। ସେପଟେ ବିହନ ମିଳୁନଥିବାରୁ ଚାଷୀ ଅସନ୍ତୋଷ। ଆଗକୁ ଆସିପାରେ ସାର ସଙ୍କଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ତରଭୁଜ ଖାଇଗଲା ଜୀବନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ 13 ବର୍ଷ ନାବାଳକର ହେଲା ମୃତ୍ୟୁ। ବିଷକ୍ରିୟା ଯୋଗୁଁ ଆହୁରି 4 ଜଣ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଗତକାଲି ତରଭୁଜ ସହିତ ଖାଇଥିଲେ ମାଛ ମଞ୍ଜି ଏବଂ ପୋଇ ତରକାରୀ। ଓଡ଼ିଶା ଖଣି ନିଗମ ପ୍ରତିଷ୍ଠା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଖଣି ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଲେ ଚିନ୍ତା ପ୍ରକଟ। କହିଲେ, ଖଣି ଅଞ୍ଚଳରୁ ଆସିଛି, ଜାଣିଛି କ'ଣ ରହିଛି ସେମାନଙ୍କ ଦୁଃଖ। ଖାଲି ଖୋଳି ନେଇଗଲେ ହେବନି, ସାମାଜିକ ଏବଂ ଅର୍ଥନୀତି ପ୍ରତି ଧ୍ୟାନ ଦେବାକୁ ଦେଲେ ନିର୍ଦ୍ଦେଶ। ନେତା ଏବଂ ମାଫିଆଙ୍କ ଟାର୍ଗେଟରେ ଅଫିସର। ବଢ଼ି ଚାଲିଛି ଆକ୍ରମଣ ଏବଂ ଦୁର୍ବ୍ୟବହାର। ସୋସିଆଲ ମିଡିଆରେ ଭାଇରାଲ ବିଜେପି ନେତା ଅରିନ୍ଦମ ରାୟଙ୍କ ଧମକ। ବାଲେଶ୍ୱର ଖଇରାରେ ଜୁନିୟର ମାଇନିଂ ଅଧିକାରୀଙ୍କ ଗାଡ଼ି ଭାଙ୍ଗିଦେଲେ ମୋରମ ମାଫିଆ। ମଦ ବନ୍ଦ ପାଇଁ ଚାରିଆଡ଼ୁ ହେଉଛି ଦାବି। ଚମକାଇ ଦେଲା ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ 64 ବିଦେଶୀ ମଦ ଦୋକାନ ପାଇଁ ଅବକାରୀ ବିଭାଗର ବିଜ୍ଞପ୍ତି। ନିଲାମଧାରୀ ବର୍ଷକୁ 277 କୋଟିରୁ ଅଧିକ ଟଙ୍କାର ମଦ ଉଠାଇବା ବାଧ୍ୟତାମୂଳକ। ନାପସନ୍ଦ କଲେ ବୁଦ୍ଧିଜୀବୀ। ଦାଦନ ହଟାଇବା ନାରା ଦେଇ ବଲାଙ୍ଗୀର ଜିଲ୍ଲାରେ ନବୀନଙ୍କୁ ହରାଇଥିଲେ ବିଜେପି ପ୍ରାର୍ଥୀ। ବଦଳିଲା ସରକାର, ବଦଳିଲାନି ଦାଦନ ଦୁଃଖ। ସଂଖ୍ୟା କମୁନି, ଜୀବନ ଯାଉଛି। କଣ୍ଟାବାଞ୍ଜି ଏବଂ ଖପରାଖୋଲରୁ ଦୁଇ ଦାଦନଙ୍କର ମୃତଦେହ। କାନ୍ଦ ବୋବାଲରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ମହିଳା। ଏପଟେ ସତ୍ୟବାନଙ୍କ ଜୀବନ ପାଇଁ କାନି ପକାଇ ଭିକ ମାଗୁଛନ୍ତି କଟକ ନିଆଳିର ମିତାଲି। ବାଲେଶ୍ୱରର ଲକ୍ଷ୍ମୀପ୍ରିୟା ରଣା କରୁଛନ୍ତି ସଂଘର୍ଷ।